ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଦେଖିପାରୁଛନ୍ତି, ଏହା ରହିଛି ନ୍ୟୁଜ୍ ଅପଡେଟ୍ 351 ଏବଂ ଆପଣ ଟିକେ ଲେଟ୍ରେ ଆଜି ପାଇପାରୁଛନ୍ତି, ଫିର୍ ବି ଆପଣ ପାଇପାରୁଛନ୍ତି। ଏହା ଆପଣଙ୍କୁ ଆମେ ନିଶ୍ଚିତ ଭାବେ ପ୍ରୋଭାଇଡ଼ କରୁଛୁ 3/10/2020ରେ। ବହୁତ ସାରା ଇନଫର୍ମେସନ୍ ରହିଛି, ଯାହାକି ଆପଣଙ୍କ ସହିତ ସେୟାର କରିବାର ଅଛି। ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଆଜିର ଫାର୍ଷ୍ଟ ଅପଡେଟ୍ ରହିଛି ଆପଣଙ୍କର ଇଗ୍ନୋ ରେଜଲ୍ଟ ଉପରେ। ମୁଁ ଇଗ୍ନୋର ଆପଣଙ୍କର ଆସାଇନମେଣ୍ଟ ସବମିସନ୍ ଡେଟ୍ ଘୁଞ୍ଚି ଯାଇଛି, ମୁଁ ଆପଣଙ୍କୁ କହିସାରିଥିଲି ବହୁତ ଦିନ ପୂର୍ବରୁ। ଏବଂ ଇଗ୍ନୋର ବର୍ତ୍ତମାନ ରେଜଲ୍ଟ ଡିକ୍ଲାର ହେଇସାରିଛି। ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେମାନେ ରେଜଲ୍ଟ ଡିକ୍ଲାର ହେଇଛି। ଏବଂ ଆଉ ଗୋଟେ କଥା, ଯେଉଁମାନେ ଡିସେମ୍ବର ସେକ୍ସନ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଆପଣ କନଫର୍ମ ହେଇଯାଆନ୍ତୁ, ଆପଣ ଡିସେମ୍ବରରେ ଏକ୍ଜାମ୍ ହେବାର ହିଁ ଅଛି। ଆପଣ ଡିସେମ୍ବରରେ ଏକ୍ଜାମ୍ ଫେସ୍ କରିବେ। ଇଗ୍ନୋ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଆପଣ ଯେଉଁଟା ରହିଛି, ରେଜଲ୍ଟ ଡିକ୍ଲାର ହେଇସାରିଛି, ଆପଣ ଦେଖିପାରୁଛନ୍ତି। ତ ରେଜଲ୍ଟ ଆପଣ ଚେକ୍ କରିବା ପାଇଁ ଆପଣ ଦେଖିପାରୁଥିବେ, ଏଇଟା ରହିଛି ଟାଇମ୍ ଅଫ୍ ଇଣ୍ଡିଆ, ଅର୍ଥାତ୍ ଆପଣଙ୍କର ଟ୍ରଷ୍ଟେବୁଲ୍ ଆପଣଙ୍କର ଆର୍ଟିକଲ୍ ରହିଛି। ସେଥିପାଇଁ ଆପଣଙ୍କୁ ଏଠି ଷ୍ଟାଟସ୍ ଆପଣଙ୍କର ରହିଛି, ଷ୍ଟାଟସ୍ ଆଜ୍ ଅନ୍ ସେପ୍ଟେମ୍ବର 3, ସେପ୍ଟେମ୍ବର 3 ଆଜି ରହିଛି। ତ ଷ୍ଟାଟସ୍ ଆଜ୍ ଅନ୍ ସେପ୍ଟେମ୍ବର 3 2000 ଆପଣଙ୍କର, ସରି, ସେପ୍ଟେମ୍ବର 30 2020, ସେପ୍ଟେମ୍ବର 30 ସୁଦ୍ଧା ଏଟା ଷ୍ଟାଟସ୍ ଆସିଯାଇଥିଲା। ତ ଏଠି ଆପଣଙ୍କର ନିଜ ଏନରୋଲମେଣ୍ଟ ନମ୍ବର ଏବଂ ଆପଣ ସବମିଟ୍ କରି ଦେଖିବେ। ଆପଣ ଯଦି ଫାଷ୍ଟ ଏକ୍ଜାମ୍ ଦେଇଛନ୍ତି ସେପ୍ଟେମ୍ବର ମାସରେ, ଦେନ୍ ଆପଣ ରେଜଲ୍ଟ ଅପଡ଼େଟ୍ ହେଇଯାଇଛି କେତେ ଗୁଡ଼ିଏ, ଆପଣ ଦେଖିପାରିବେ। ଆଉ ମାନେ ଗ୍ରାଜୁଆଲି ଆପଣଙ୍କର ସବୁ ଜିନିଷ ଅପଲୋଡ଼ ହେଇଚାଲିବ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ଗୋଟେ ଏସ୍ଏମ୍ଇର ଲେଟର ରହିଛି। ଆପଣ ଦେଖନ୍ତୁ, NEP 2020 consultancy team of formation ହେଇଛି। ଚାପ୍ଟର ୱାନ୍ରେ ଆପଣ ରହିଛି elementary childhood care education, the education of learning, 1ରୁ 26 ଯାକେ ଯେଉଁମାନେ ଅଛନ୍ତି, ସେମାନେ ସେଥିରେ ପାର୍ଟିସିପେଟ୍। ଆପଣ ଦେଖନ୍ତୁ, 126 ଯେଉଁ ଟ୍ୟାକ୍ସ ନମ୍ବର ରହିଛି, ତାକୁ ପରଫର୍ମ କରିବେ। ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପା ଚେୟାରମ୍ୟାନ୍ ରହିଛନ୍ତି, Director of Health and Service Odisha Bhubaneswar, କେଉଁମାନେ ରହିଛନ୍ତି ଆପଣ ଦେଖିପାରୁଥିବେ। ଆଣ୍ଡ ଆପଣଙ୍କର ଚାପ୍ଟର ଟୁ ଆପଣ ଦେଖିବେ, fundamental literacy, numeracy and urgent necessary prerequisite of to learning। ଏଥିରେ ସେମାନେ ଯେଉଁମାନେ ରହିଛନ୍ତି ଆପଣ ସମାନ ସେମାନେ ସବୁ ରହିଛନ୍ତି। ହେଡ଼ମାଷ୍ଟର ରେଭେନ୍ସା କଲେଜ ଡକ୍ଟର ଅନୁସ୍ମିତା ସ୍ୱାଇଁ ଏବଂ ଆଦିତି ମାନେ ଅପରାଜିତା, State Lead Language and Learning Foundation OSEPA, ଏ ସମସ୍ତେ ରହିଛନ୍ତି, ଆପଣ ଦେଖିପାରୁଛନ୍ତି। ଏବଂ ଚାପ୍ଟର ଥ୍ରୀରେ କେଉଁମାନେ ରହିଛନ୍ତି ଆପଣ ଦେଖନ୍ତୁ, ଚାପ୍ଟର 8, 7, 8, 6 ଏସବୁ ସମସ୍ତ ରହିଛନ୍ତି। ଅର୍ଥାତ୍ ବହୁତ ଶୀଘ୍ର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଏନ୍ଇପିକୁ ବର୍ତ୍ତମାନ ଲାଗୁ କରିବାକୁ ଯାଉଛି, କାହିଁକିନା ଆ ଉପରେ ତର୍ଜମା ଏବଂ ଆ ଉପରେ ବର୍ତ୍ତମାନ ଆପଣଙ୍କର ଟିମ୍ ଫର୍ମେସନ୍ ବି ହେଇସାରିଲାଣି। ଆପଣ ଦେଖିପାରୁଛନ୍ତି, ଆଡଲ୍ଟ ଏଜୁକେସନ୍ ଉପରେ ଏବଂ ଆପଣଙ୍କର ଅନଲାଇନ୍ ଡିଜିଟାଲ ଏଜୁକେସନ୍ ଉପରେ, ଟେକ୍ନୋଲୋଜି ଉପରେ। ଦେନ୍ ଆପଣଙ୍କର ରହିଛି, ଆପଣ ଦେଖିପାରୁଥିବେ, ତାର ଇମ୍ପ୍ଲିମେଣ୍ଟେସନ୍ କିଭଳି କରାଯିବ, ତା ପାଇଁ ମଧ୍ୟ ଟିମ୍ ଫର୍ମେସନ୍ ହେଇଛି। ଓକେ, ମୁଁ ଆପଣଙ୍କୁ ଦେଖାଉଛି, ଲାଟେଷ୍ଟ ରହିଛି ଆଜିର ଆପଣଙ୍କର ଲେଟର ରହିଛି। କାଲି ଲେଟର ରହିଥିଲା, ଆଜି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ନେକ୍ସଟ ଆପଣ ଦେଖିପାରିବେ ଆପଣଙ୍କର ଡେଲି ଭର୍ସେସ୍ ଓଡ଼ିଶା। ଏଇଟା ଆପଣଙ୍କର ଗୋଟେ ରିକ୍ୱେଷ୍ଟ ରହିଛି ଆପଣଙ୍କର ପକ୍ଷରୁ ମୋ ପାଇଁ। କଣ୍ଟ୍ରାକ୍ଚୁଆଲ ଯେଉଁ ରହିଛି ଆସୋସିଏସନ୍ ରହିଛି ଆପଣଙ୍କର, ତାଙ୍କ ପାଖରୁ ରହିଛି ଆପଣଙ୍କର ରିକ୍ୱେଷ୍ଟ ଗୋଟେ ଯେ ଏଇଟା ଆପଣଙ୍କୁ ଶୋ କରିବା ପାଇଁ। ନିଶ୍ଚିତ ଭାବରେ ମୁଁ ଶୋ କରିବି। ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭିତରେ ଗଭର୍ଣ୍ଣମେଣ୍ଟ ଜବ୍ କମ୍ପାରିଜନ୍। ଦିଲ୍ଲୀ ସବୁ ଟେମ୍ପୋରାରୀ ପୋଷ୍ଟକୁ କନଭର୍ଟ କରୁଛି ପରମାନେଣ୍ଟରେ। ଏଇଟା କେଜରିୱାଲ କିଛି ଦିନ ତଳେ ଘୋଷଣା କରିଛନ୍ତି। କିନ୍ତୁ ଓଡ଼ିଶାରେ all permanent post made 6 year contractual। ଓଡ଼ିଶାରେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ଚାଲିଛି। ଏହା ରହିଛି ଡିଫରେନ୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଆପଣଙ୍କର ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଭିତରେ ଆପଣ ଦେଖିପାରୁଛନ୍ତି। ଏବଂ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣଙ୍କୁ ଗୋଟେ ବର୍ଷ ଭିତରେ ସ୍କୁଲକୁ ପ୍ରାଇଭେଟ ସ୍କୁଲ ଠାରୁ ଆହୁରି ଉନ୍ନତ କରି ଦେଖାଇଲା। ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯେଉଁଠି ଫଟା କାନ୍ଥ, ଚୂନ ନଥିଲା, ସେଠି ମାନେ ଫାଇବର ଲଗେଇ ଆପଣଙ୍କର ଟାଇଲ୍ ପକେଇ ଯେମିତି ପ୍ରାଇଭେଟ ସ୍କୁଲ ଯେଉଁଭଳିଆ ଆପଣଙ୍କର ହୁଏ ମଲ୍ଟି ଟାସ୍କ ବିଲ୍ଡିଂ, ସେଇଭଳି କରି ଦେଖେଇଲା। ଏ ରହିଛି କେଜରିୱାଲ ସରକାର। ନେକ୍ସଟ ରହିଛି ଜବାହରଲାଲ ନବୋଦୟ ବିଦ୍ୟାଳୟ ପକ୍ଷରୁ ଆପଣଙ୍କର ଭର୍ଚୁଆଲ ଇଣ୍ଟରଭ୍ୟୁ ପାଇଁ ଆପଣ ଯେଉଁମାନେ କଟକ ରିଜନରେ ଆପ୍ଲାଏ କରିଥିଲେ, ସେମାନେ ନିଶ୍ଚିତ ଭାବେ ଆପଣଙ୍କୁ ମେଲ୍ ଆସିଥିବ, ଆପଣ ନିଜ ମେଲ୍ ଚେକ୍ କରନ୍ତୁ। ଏବଂ କେଉଁଥିପାଇଁ କେତେ ଜଣ ଆପଣଙ୍କର ଟିଚରମାନଙ୍କୁ ଚୁଜ୍ କରାଯାଇଛି, total number of session କରାଯିବ ଏବଂ ଆପଣଙ୍କର ଭର୍ଚୁଆଲ ଇଣ୍ଟରଭ୍ୟୁ ନିଆଯିବ। ରିମାର୍କସ୍ ରହିଛି ଆପଣ କ'ଣ ଏବଂ ଆପଣ ଦେଖିପାରିବେ। ଆପଣ ଦେଖନ୍ତୁ, ବାୟୋଟେକ୍ନୋଲୋଜି ରହିଛି ଆପଣ ଯେଉଁଟା, ସେଇଟା ଆପଣଙ୍କର ଏଠି ନିଆଯିବନି, ରାୟପୁର ରିଜନ୍ ନିଆଯିବ, କିନ୍ତୁ ଅନ୍ୟ ସବୁ କଟକ ରିଜନ୍ରେ ଆପଣ ନିଆଯିବ। Vocational teacher, PGT computer science, PGT biology, PGT chemistry, PGT commerce, economics, English, geography, Hindi, PGT history, math, physics ଆପଣଙ୍କର ଏସବୁ ନିଆଯିବ। ଏବଂ କେତେ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିଛନ୍ତି ଆପଣ ଦେଖନ୍ତୁ। ହିନ୍ଦୀରେ 199 number of candidate apply କରିଛନ୍ତି। ଓକେ, ତ ସବୁଠୁ ଲେସ୍ ନମ୍ବର ଇକୋନୋମିକ୍ସରେ 8 ନମ୍ବର ଆପ୍ଲାଏ କରିଛନ୍ତି, ଇଂଲିଶରେ 96 ଆପ୍ଲାଏ କରିଛନ୍ତି। ଏବଂ ଆପଣ ଯଦି ଦେଖିବେ, ଆମେ ଦେଖିବା TGT math, TGT କଥା ଦେଖିବା, ଟିଜିଟିରେ ବହୁତ ଆପ୍ଲାଏ କରିଛନ୍ତି। ଟିଜିଟି ମ୍ୟାଥରେ ଆପଣ ଦେଖିବେ 237, TGT ଇଂଲିଶରେ 105 and TGT ହିନ୍ଦୀରେ 137 and TGT Odia ପାଇଁ ଆପ୍ଲାଏ କରିଛନ୍ତି 47 number of candidates. Then ଆପଣଙ୍କର ଟିଜିଟି ସାଇନ୍ସ ପାଇଁ 217 and TGT social science 134. And ଆପଣ ଦେଖିବେ କେଉଁ ଦିନ କାର ଆପଣଙ୍କର ମର୍ଣ୍ଣିଂ ସେକ୍ସନ୍ କେତେ ରହିବ। ଆପଣଙ୍କର ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ ଏବଂ ଆଫ୍ଟରନୁନ୍ ସେକ୍ସନ୍ ରହିବ ଦିନ 2ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ। ଆପଣଙ୍କୁ ଭର୍ଚୁଆଲ୍ ମୋଡ଼ରେ ଇଣ୍ଟରଭ୍ୟୁ ନିଆଯିବ ଆପଣଙ୍କର। ଆପଣଙ୍କୁ ସେମାନେ ଭିଡ଼ିଓ କଲ୍ କରିବେ, ଗୁଗଲ୍ ମିଟ୍ର ଆକ୍ସେସ୍ ଦେଇପାରନ୍ତି, ଆପଣ ଦେଖିବେ। ଓକେ, ତ ଏଇ ୱେରେ ଆପଣଙ୍କୁ କରାଯିବ। ଜୁମ୍ର ବି ଆକ୍ସେସ୍ ଦେଇପାରନ୍ତି ୟା ଗୁଗଲ୍ ମିଟ୍, ଯେଉଁଥିରେ ଆପଣ ଆକ୍ସେସ୍ ଦେବେ, ଆପଣ ସେଥିରେ ଆପଣ ଇଣ୍ଟରଭ୍ୟୁ ଫେସ୍ କରିବାକୁ ପଡ଼ିବ। ଟେଣ୍ଟେଟିଭ୍ ରହିଛି। ତ ନେକ୍ସଟ ଆପଣ ଦେଖନ୍ତୁ, ସ୍କୁଲ ଅଫ୍ ରହିଛି ପୁରୁଲିଆ ସୈନିକ ସ୍କୁଲର ଆପଣ ରହିଛି ଗୋଟେ ଭ୍ୟାକାନ୍ସି, ଯେଉଁଟାକି ଟିଜିଟି ହିନ୍ଦୀ ରହିଛି। ଯେଉଁମାନେ ଗ୍ରାଜୁଏସନ୍ ହିନ୍ଦୀ ରଖିଛନ୍ତି ଅନର୍ସ, ଯଦି ଆପଣ ପାରୁଛନ୍ତି, ବିଏଡ଼୍ କରିଛନ୍ତି, ଦେନ୍ ଆପଣ ସିଟେଟ୍ ଓଟେଟ୍ ଆପଣଙ୍କର କ୍ୱାଲିଫାଏ କରିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ପୋଷ୍ଟ ରହିଛି ଆପଣଙ୍କର ରେଗୁଲାର ପୋଷ୍ଟ ରହିଛି, କୌଣସି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ନାହିଁ। ଏଇଟା ରେଗୁଲାର ପୋଷ୍ଟ ଏବଂ ଆପଣ ଜଏନ୍ କରୁଛନ୍ତି, ଆପଣ ପରମାନେଣ୍ଟ ରେଗୁଲାର ହିଁ ପୋଷ୍ଟରେ ରଖାଯିବ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ସିଟି ବିଏଡ଼୍ ପାଇଁ ଆପଣ ଜାଣିଛନ୍ତି, ଆପଣମାନେ ଆପ୍ଲାଏ କରିଛନ୍ତି ଏବଂ 10 ତାରିଖ ଆଉ ଶେଷ ଡେଟ୍ ରହିଛି, ଆପ୍ଲାଏ ଶେଷ ହେଉଛି। ସେଥିପାଇଁ ଆମର ଫାଷ୍ଟ ବ୍ୟାଚ୍ କୋର୍ସ କମ୍ପ୍ଲିଟ୍ ହେଇଯାଇଛି। ଏବଂ ଆପଣ ବହୁତ ସାରା କହିପାରନ୍ତି, ସାର୍, ଆପଣ ପେଡ୍ ବ୍ୟାଚ୍ କାହିଁ କରୁଛନ୍ତି, ପଇସା କାହିଁ ନେଉଛନ୍ତି, ବିଜନେସ୍ କରୁଛନ୍ତି? କିଛି ବିଜନେସ୍ କରୁନି, ଲାଭ କିଛି ବି ରହୁନି, କେବଳ ଟ୍ୟୁଟରମାନଙ୍କୁ ପଇସା ଦେବାକୁ ପଡ଼ୁଛି। ଦେଖନ୍ତୁ, ଆପଣ ମୋତେ କହିବେ ମୁଁ କ୍ଲାସ୍ ନେବି, ସପୋଜ୍ ମୋତେ ଆପଣ କହିବେ ମୁଁ କ୍ଲାସ୍ ନେବି, କିନ୍ତୁ ମୁଁ ଆପଣଙ୍କୁ କ୍ଲାସ୍ ନେବି, କେତେଟା ନେବି? ମୁଁ ଦିନକୁ ଗୋଟେ କ୍ଲାସ୍ ନେବି, ଯେଉଁ କ୍ଲାସ୍ଟା କି ଆଇଦର ସିଟି ପାଇଁ ରହିବ, ନହେଲେ ବିଏଡ଼୍ ଆର୍ଟ୍ସ ପାଇଁ ରହିବ, ନହେଲେ ଆପଣଙ୍କର ବିଏଡ଼୍ ଆପଣଙ୍କର ସାଇନ୍ସ ପାଇଁ ରହିବ। ଅର୍ଥାତ୍ ଆପଣ 3 ଦିନରେ ସିଟି ପିଲା ଗୋଟେ କ୍ଲାସ୍ ପାଇବ, ଯେଉଁ ରହିଛନ୍ତି ବିଏଡ଼୍ ଆର୍ଟ୍ସ ଗୋଟେ ପାଇବେ ଏବଂ ବିଏଡ଼୍ ସାଇନ୍ସ ଗୋଟେ କ୍ଲାସ୍ ପାଇପାରିବେ। ତ ଆପଣଙ୍କର ମାସକରେ 10ଟା କ୍ଲାସ୍ରେ ଆପଣଙ୍କର 2 ମାସରେ ବି କୋର୍ସ ସରିବ ନାହିଁ, 20ଟା କ୍ଲାସ୍ରେ କୋର୍ସ ସରିବ ନାହିଁ। କିନ୍ତୁ ଏଠି ଆପଣଙ୍କୁ ଗୋଟେ ମାସରେ 120 ପ୍ଲସ୍ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି ଏକ୍ସପର୍ଟ ଫ୍ୟାକଲ୍ଟିଜ୍ ମାନଙ୍କ ଦ୍ୱାରା। ଏବଂ ସେକେଣ୍ଡ ବ୍ୟାଚ୍ ବର୍ତ୍ତମାନ ଆମେ ଷ୍ଟାର୍ଟ କରୁଛୁ। ଫାର୍ଷ୍ଟ ବ୍ୟାଚ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଇସାରିଛି, ସେ କମ୍ପ୍ଲିଟ୍ ଚାଲିଛି ବର୍ତ୍ତମାନ, କମ୍ପ୍ଲିଟ୍ ହେଇନି, ବର୍ତ୍ତମାନ କଣ୍ଟିନ୍ୟୁ ଅଛି। 1 ତାରିଖରୁ ଆରମ୍ଭ ହେଇଛି ଏବଂ ଆପଣ ସେକେଣ୍ଡ ବ୍ୟାଚ୍ 10/10/2020ରୁ ଆରମ୍ଭ ହେଉଛି, 10/10/2020ରୁ ଆରମ୍ଭ ହେଉଛି। ଆପଣ ନିଶ୍ଚିତ ଭାବରେ ମୋତେ ହ୍ୱାଟ୍ସଆପ୍ କରନ୍ତୁ 9090584614ରେ। ଭିଡ଼ିଓ କ୍ଲାସ୍ ସହିତ PDF and practice set ଆପଣଙ୍କୁ ମିଳିପାରିବ। CT course ₹599, B.Ed course 899, both course 1099। ଆପଣ ଯଦି ଆପଣ ପିଲାଙ୍କୁ ବି ଘରେ କାହାକୁ ପଢ଼ାଉଛନ୍ତି, ଟ୍ୟୁସନ୍ ସାର୍ଙ୍କୁ ଘରୁ ଡାକୁଛନ୍ତି, ତାହେଲେ ମାସକୁ ₹2000, ₹3000 ଆପଣ ଦେଇଦେଉଛନ୍ତି ଗୋଟେ ମାସ ଦରମା। ଏହା କିଛି ନୁହେଁ ତା ଆଗରେ। ତ ଦେଖନ୍ତୁ, ସେଥିପାଇଁ ମୁଁ ବହୁତ ମାନେ କୋର୍ସର ଯେଉଁ ଭ୍ୟାଲୁ ରହିଛି ବହୁତ କମ୍ ରଖିଛି। ନେକ୍ସଟ ଆପଣ ଦେଖନ୍ତୁ, ମେଧାବୀଙ୍କ ପାଇଁ ଆରମ୍ଭ ହେଲା ଶିକ୍ଷା ଶିଖର। ଆପଣ ଦେଖିପାରୁଥିବେ, ଦଶମ ଶ୍ରେଣୀରେ ଅଧ୍ୟୟନରତ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହୋଇଛି ଶିକ୍ଷା ଶିଖର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ନବମ ଶ୍ରେଣୀର ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ଏବଂ ଦଶମ ଶ୍ରେଣୀ ପିଲାଙ୍କର ଭଲ ନମ୍ବର ଯଦି ସେମାନେ ରଖୁଛନ୍ତି, ଯତ୍ନ ନେଉଛନ୍ତି, ତାହେଲେ ସେ ପଦ ମାନେ କିଭଳି ମାନେ ତାଙ୍କୁ ଅଧିକା ମେଣ୍ଟରସିପ୍ କରାଯିବ। ଏଇଟା ଅର୍ଥ ହେଲା ମେଣ୍ଟରସିପ୍ କରାଯିବ ଏବଂ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯିବ। ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କୁ ସୁଯୋଗ ମିଳିବ ଭଲ ପରଫର୍ମାନ୍ସ କରିବା ପାଇଁ। ନିଶ୍ଚିତ ଭାବରେ ଏଇଟା ଭଲ ପଦକ୍ଷେପ, କିନ୍ତୁ କାଗଜପତ୍ର ରହୁଛି କି ଏଇଟା ବାସ୍ତବରେ ରିଏଲିଟି ଏଇଟା ମାନେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବା ବାକି ରହିଲା। ନେକ୍ସଟ ଆପଣ ଦେଖନ୍ତୁ, ସବୁ ସ୍କୁଲ ଅଙ୍ଗନବାଡ଼ି ପିଲାଙ୍କୁ ଶୁଦ୍ଧ ପାନୀୟ ଜଳ ପାଇଁ ରହିଛି ଆପଣଙ୍କର ଆର୍ଟିକଲ ଆପଣ ଦେଖୁଛନ୍ତି, ଯେଉଁଟାକି ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଶୁକ୍ରବାର ଦେଶରେ ଥିବା ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 100 ଦିନିଆ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ନରେନ୍ଦ୍ର ମୋଦି ଏଇ ଯେଉଁ ପ୍ରକ୍ରିୟାର ଉନ୍ମୋଚନ ବି କରିଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ସ୍କୁଲ ଖୋଲିଲେ ସୁରକ୍ଷା କଡ଼ାକଡ଼ି, ଅବ୍ୟବସ୍ଥାକୁ ଗ୍ରହଣ କରାଯିବନି। ଏହା ନୀତିଦିନରେ ଆଜି ପ୍ରକାଶ ପାଇଛି, ଆପଣ ପଢ଼ିପାରିବେ। ଏଠି କ'ଣ ଲେଖା ହେଇଛି ଆପଣ ଦେଖନ୍ତୁ, ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର ସମସ୍ତ ସରକାରୀ ସ୍କୁଲ ଗୁଡ଼ିକ ସମସ୍ତ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ତ ଆପଣ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ରହିଛି ମାନେ ଆର୍ଟିକଲ ପ୍ରକାଶ ପାଇଛି, ଏଟା ଆପଣ ଦେଖିପାରୁଥିବେ, ରାଜ୍ୟର ସମସ୍ତ ସ୍କୁଲ ଭିତ୍ତିଭୂମି ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯିବ ଏବଂ ସ୍କୁଲରେ ସଂକ୍ରମଣ ମିଳିଥିବା ସୂଚନା ଅନୁସାରେ କରୋନା ସଂକ୍ରମଣ ଆପଣ ଦେଖନ୍ତୁ ମାନେ ଯେଭଳି ସ୍କୁଲରେ ହୋଇପାରିବ ନାହିଁ। ଆଗରୁ ଯଦି ସ୍କୁଲ ଖୋଲାଯାଏ, ତାହେଲେ ଅଭିଭାବକମାନେ ପିଲାଙ୍କୁ ପାଠ ପଢ଼ାଇବାକୁ ରାଜି, ବର୍ତ୍ତମାନ ସ୍କୁଲ ପଢ଼ାଇବାକୁ ରାଜି ହେବେ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ସ୍କୁଲ ଚାଲିବା ସମୟରେ ଯଦି କୌଣସି ମାନେ ବ୍ୟକ୍ତି ସ୍କୁଲ ପରିସରକୁ ନ ଯିବେ, ସେଥିଲାଗି ମଧ୍ୟ ସ୍କୁଲ ପାଚେରୀ ଗୁଡ଼ିକ ଯାଞ୍ଚ କରାଯିବ।
ବହୁତ ସ୍କୁଲରେ ସ୍କୁଲ ଘର ହିଁ ନାହିଁ, ଅବ୍ୟବସ୍ଥା। ଆପଣ ଯେଉଁ ମାନସ ମନ୍ଥନ କରୁଛନ୍ତି ଏବଂ ମାନସ ଆପଣଙ୍କର ମନରେ ସ୍ୱପ୍ନ ଦେଖୁଛନ୍ତି, ଆପଣ ତାକୁ ବନ୍ଦ କରନ୍ତୁ। ଶିକ୍ଷା ବିଭାଗ, ଆପଣଙ୍କର ଗୋଟେ କେତେକ ଜାଗାରେ ସ୍କୁଲରେ ମାନେ ଆପଣଙ୍କର ନିଜର ଘର ନାହିଁ। ଆପଣ ପାଚେରୀ କଥା ଦୂର ଛାଡ଼ନ୍ତୁ, ପାଚେରୀ ହେଇଯାଇଛି ଏବେ କରୋନା ଲାଗି ବହୁତ ସାରା ସ୍କୁଲରେ, କିନ୍ତୁ ସବୁ ସ୍କୁଲରେ ହେଇପାରିନାହିଁ। ଓକେ, କେବଳ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କୁ ଏଥିରେ ଆପଣ ଦେଖନ୍ତୁ ଦାୟୀ କରାଯିବ ଏବଂ ଯଦି ପାଚେରୀ ସମସ୍ୟା ସମ୍ପର୍କରେ ସ୍କୁଲ ପ୍ରଧାନ ଶିକ୍ଷକ ପୂର୍ବରୁ ଅବଗତ କରିଥିବେ, ତେବେ ବିଳମ୍ବ ଲାଗି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୈଫତ ମଗାଯିବ। ଅର୍ଥାତ୍ ଆପଣ ଯେଉଁମାନେ ଶିକ୍ଷକମାନେ ଅଛନ୍ତି, ପାଚେରୀ ଯଦି ନାହିଁ, ପ୍ରଧାନ ଶିକ୍ଷକଙ୍କୁ ନିଶ୍ଚିତ ଭାବରେ କୁହନ୍ତୁ, ସେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅଫିସିଆଲି ଜଣାଇ ଦିଅନ୍ତୁ। ଅଫିସିଆଲି ଲେଟର ରିଟିନ୍ ମାଧ୍ୟମରେ ଜଣାନ୍ତୁ ଏବଂ ତାର ତଥ୍ୟ ଆପଣ ରଖନ୍ତୁ, କାହିଁକିନା ଆପଣଙ୍କୁ ରିସ୍କ ହେଇପାରେ। ଯେପରି ସ୍କୁଲରେ ମାସ୍କ ପରିଧାନ ଏବଂ ସାନିଟାଇଜର ବ୍ୟବହାର ଗୁରୁତ୍ୱ ଦିଆଯିବ। ଶ୍ରେଣୀରେ କେତେ ପିଲା ବସିବେ, ତାହା ସ୍କୁଲ ପିଲାଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ପ୍ରଧାନ ଶିକ୍ଷକ ଧାର୍ଯ୍ୟ କରିବେ। ଏଭଳି ସମଗ୍ର ଯୋଜନାରେ ସ୍କୁଲ ସାନିଟାଇଜ କରି ସ୍ୱତନ୍ତ୍ର ବ୍ୟୟ ଯୋଜନା କରାଯିବ। ସେହିପରି ବର୍ତ୍ତମାନ ଅନଲାଇନରେ ପାଠପଢ଼ା ହେଉଥିବା ସ୍ଥଳ ଶ୍ରେଣୀ ପ୍ରତ୍ୟେକ ଛାତ୍ରଛାତ୍ରୀ ଯେଭଳି ଦକ୍ଷତା ହାସଲ କରିବେ, ସେଥିଲାଗି ମଧ୍ୟ ଶ୍ରେଣୀ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ରାଜ୍ୟର ସବୁ ସ୍କୁଲରେ ସୁରକ୍ଷା ବ୍ୟବସ୍ଥାକୁ ବ୍ଲକ ଶିକ୍ଷାଧିକାରୀ ଯାଞ୍ଚ କରି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରିବେ। ଜିଲ୍ଲା ଶିକ୍ଷାଧିକାରୀ ରିପୋର୍ଟକୁ ପୁନର୍ଯାଞ୍ଚ କରିବା ପରେ ଚୂଡ଼ାନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରିବେ। ସେହିପରି ପ୍ରତ୍ୟେକ ସୁରକ୍ଷାକୁ ଗୁରୁତ୍ୱ ଦେଇ ଯଦି କୌଣସି ଅଭିଭାବକ ସ୍କୁଲ ଅବ୍ୟବସ୍ଥା ଉପରେ ପ୍ରଶ୍ନ କିମ୍ବା ଅଭିଯୋଗ କରନ୍ତି, ତେବେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ନିଜ ସ୍କୁଲ ପରିଦର୍ଶନ କରି ସେହି ଅଭିଯୋଗର ସତ୍ୟତା ଯାଞ୍ଚ କରି ରିପୋର୍ଟ ପୈଠ କରିବେ ବୋଲି କୁହାଯାଇଛି। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ଏବଂ ଘରୋଇ ବିଦ୍ୟାଳୟ ସଂଖ୍ୟା ରହିଛି ଆପଣଙ୍କର 67,961। ଏଥିରେ ଘରୋଇ ବିଦ୍ୟାଳୟ ବି ସାମିଲ ରହୁଛନ୍ତି। ଏଥିରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ସ୍କୁଲ ସଂଖ୍ୟା 54,298 ରହିଥିଲା ବେଳେ ଅନୁସୂଚିତ ଜାତି ଜନଜାତି ଯେଉଁ ସ୍କୁଲ ସଂଖ୍ୟା ରହିଛି ଆପଣ ଦେଖିପାରୁଛନ୍ତି। ତେଣୁ ଦେଖନ୍ତୁ, ଅଣସ୍ୱୀକୃତିପ୍ରାପ୍ତ ସ୍କୁଲ ସଂଖ୍ୟା 25ଟି ଏଠି କୁହାଯାଇଛି। ଅଣସ୍ୱୀକୃତିପ୍ରାପ୍ତ ସ୍କୁଲ ହେଲା ଆପଣଙ୍କର ନନ୍ ସିଓଆର ସ୍କୁଲ ରାଜ୍ୟରେ କାଳେ 25ଟା ଅଛି। ମୁଁ ଆପଣଙ୍କୁ ବର୍ତ୍ତମାନ ମୋ ପାଖରେ ଯେଉଁ ଡାଟା ଅଛି ମୁଁ ଦେଖେଇଦେବି। ଓଡ଼ିଶାରେ ବର୍ତ୍ତମାନ ମୁଁ ଆପଣଙ୍କୁ ପାଖାପାଖି 1500 2000 ସ୍କୁଲ ଦେଖେଇ ଦେଇପାରିବି ନନ୍ ସିଓଆର ସ୍କୁଲ। ତ ଗଣଶିକ୍ଷା ବିଭାଗ କହୁଛି 25ଟି ସ୍କୁଲ ନନ୍ ସିଓଆର ଅଛି, ତ ବଡ଼ ବିଡ଼ମ୍ବନାର ବିଷୟ। ଓକେ, ଯାହା ବି ହଉ, ଆପଣ ନେକ୍ସଟ ଦେଖନ୍ତୁ। ରାଜ୍ୟରେ ଆରମ୍ଭ ହେଲା ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଏବଂ ଏଥିରେ 14.83 ଲକ୍ଷ ପିଲାଙ୍କୁ ପୋଷାକ ମିଳିଛି, ଆପଣ ଦେଖିପାରୁଥିବେ, ଯେଉଁମାନେ ଅଙ୍ଗନବାଡ଼ି ପିଲା ଅଛନ୍ତି। ନେକ୍ସଟ ଆପଣଙ୍କର ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ହୋଇଛି। ଏନେଇ ଓପିଏସ୍ସି, ରାଜ୍ୟ ସରକାର ଏବଂ ୟୁଜିସିକୁ ହାଇକୋର୍ଟଙ୍କ ନୋଟିସ୍ ଜାରି ହେଇଛି। ଆପଣଙ୍କୁ ଯାହା ଆମେ ଦେଖାଉଛୁ ଆର୍ଟିକଲ, ଆପଣ ଦେଖିନିଅନ୍ତୁ। ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି 81% ନମ୍ବର ଥିଲେ, 81% ନମ୍ବର ଥିଲେ ବି ଓଡ଼ିଆ ଏବଂ ତାଠୁ ଅଲଗା ସବଜେକ୍ଟ ଯେଉଁ ରହିଛି ତାର ଅନର୍ସ ସିଟ୍ ନାହିଁ ଏବଂ ସେ ନେଇ ଆପଣଙ୍କର ଖାତାର ମୂଲ୍ୟାଙ୍କନ ତାରତମ୍ୟର ଗୁରୁତ୍ୱ ବୋଧ କରୁଛନ୍ତି ପିଲାମାନେ ଏବଂ ଅଭିଯୋଗ କରୁଛନ୍ତି। ବାସ୍ତବରେ ସେ ଜିନିଷ ହେଇଗଲାଣି। ଏବେ ଆପଣ ଯଦି ଅଧିକ ନମ୍ବର, ଆହୁରି ଅଧିକ ନମ୍ବର ରଖିଲେ ଆପଣ ଓଡ଼ିଆ ସଂସ୍କୃତରେ ସିଟ୍ ନାହିଁ ବୋଲି ପିଲାମାନେ ଯେଉଁ କହୁଛନ୍ତି, ଆହୁରି ଅଧିକ ନମ୍ବର ରଖିବାକୁ ପଡ଼ିବ। ମାର୍କର କୌଣସି ଭ୍ୟାଲୁ ବି ଦିନକୁ ଦିନ ରହୁନାହିଁ। ନେକ୍ସଟ ଆପଣ ଦେଖନ୍ତୁ, ସ୍ନାତକ ନାମ ଲେଖାରେ ପାତର ଅନ୍ତର, ୟୁଜିରେ ଏକକ ନାମ ଲେଖା କେବେ କରାଯିବ? ପିଜି ପାଇଁ ଲାଗି ପଡ଼ିଲେ, ୟୁଜି ବେଳକୁ ଚୁପ୍। ମାର୍କ ପାର୍ଟନରକୁ ନେଇ ସ୍ୱତନ୍ତ୍ର ସ୍ୱର ଉଠାଇଲେଣି ଛାତ୍ରଛାତ୍ରୀ। ନିଶ୍ଚିତ ଭାବେ ଆପଣଙ୍କ ଆଡ଼ମିସନ୍ ବି କରାଯିବା କଥା, କିନ୍ତୁ କୋଭିଡ଼ ପାଇଁ ସବୁ ଜିନିଷ ଡିଲେ ହେଉଛି। ଟିକେ ଆପଣ ଧୈର୍ଯ୍ୟ ଧରନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ଫ୍ରି ଫାୟାର ହେଲା ଛାତ୍ରର ଜୀବନ। ଅନଲାଇନ୍ ପାଠପଢ଼ାରୁ ଖେଳ ହେଇଛି ଏବଂ ଖେଳିକି ସେ ନିଜ ବାପାଙ୍କର ଯେଉଁ ଆକାଉଣ୍ଟରୁ 96,000 ଟଙ୍କା ଆତ୍ମସାତ କରିଦେଲା ପରେ ଆତ୍ମହତ୍ୟା କରିଛି। ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା। ଏବଂ ନେକ୍ସଟ ରହିଛି, ମୁଁ ଆପଣଙ୍କୁ ଦେଖାଉଥିଲି ନା, ଗଣଶିକ୍ଷା ବିଭାଗର କୌଣସି କଥାରେ ତାଳମେଳ ନାହିଁ। ଆପଣଙ୍କୁ ଗୋଟେ ନ୍ୟୁଜ୍ ଅପଡେଟ୍ ମୁଁ ଦେଖେଇଥିଲି, ସେ ନେଇ ମୁଁ ଆଜି ଟ୍ୱିଟ୍ କରିଥିଲି। ସୌମ୍ୟରଞ୍ଜନ ଦାସଙ୍କୁ ବିଭ୍ରାନ୍ତିକର ବିବୃତ୍ତି। ଆପଣଙ୍କର ସେ କେତେବେଳେ କହୁଛନ୍ତି ଶିକ୍ଷକ ପଦବୀ 21,000 ଖାଲି ରହିଛି, ତ କେତେବେଳେ କହୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଡାଟା ଦେଉଛନ୍ତି 10,000। ଏବଂ ଏଠି ଆପଣଙ୍କ ଗୋଟେ ପେପରରେ ପ୍ରକାଶ ପାଇଲା କାଲି ସମ୍ବାଦରେ, 14,000 ସ୍କୁଲରେ ଆପଣଙ୍କର 14,000 ଟିଚର ପୋଷ୍ଟ ଫାଙ୍କା ଅଛି ଏବଂ ସେଇ ଏକା ସମୟରେ ନୀତିଦିନରେ ପ୍ରକାଶ ପାଇଲା 9641 ଜଣ ଶିକ୍ଷକ ପଦବୀ ଖାଲି ରହିଛି। ଏଭଳି ବିଭ୍ରାନ୍ତିକର ତଥ୍ୟ କ'ଣ ପାଇଁ? ଏବଂ ବିଭ୍ରାନ୍ତିକର ତଥ୍ୟ ଆପଣଙ୍କର ଗଣଶିକ୍ଷା ବିଭାଗ ପାଖରେ ଡାଟା ନାହିଁ ନା ଥାଇ କରି ଦେଉଛନ୍ତି, ତାହା ଆମେ ଟ୍ୱିଟ୍ କରିଥିଲୁ। କିନ୍ତୁ ଗଣଶିକ୍ଷା ବିଭାଗ ଏବଂ ସମସ୍ତେ ଅଧିକାରୀ ଏବେ କୁମ୍ଭକର୍ଣ୍ଣ ନିଦ୍ରାରେ। ସେଥିପାଇଁ ଆପଣଙ୍କୁ ନିଦ୍ରା ଭଙ୍ଗନ କରିବାକୁ ପଡ଼ିବ ଏବଂ ସମସ୍ତେ ଟ୍ୱିଟ୍ କରିବାକୁ ପଡ଼ିବ। ଆଶା କରିବି ଆପଣ ସମସ୍ତେ ଡେସ୍କ୍ରିପସନ୍ରୁ ଯାଇକି ଆପଣ ଟ୍ୱିଟ୍ର ଲିଙ୍କ୍ ଥିବ, ଆପଣ ରିଟ୍ୱିଟ୍ କରିନିଅନ୍ତୁ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।